ଲାଷ୍ଟ ଭାଇ, ଏଇ ତ ସରିଲେ ଲାଷ୍ଟ, ଏଇ ତ ଯାହା ଲାଗିବ ଲାଗିବ ଆଉ।
ହଁ।
ହଁ।
ଏଇଟା ଲାଗିବ।
ବିଷ୍ଣୁ ବାଜିଗଲା ରେ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ। ଆଜି ଆମେ ଦେଖିବା ମା ରାମଚଣ୍ଡୀ ମନ୍ଦିର ପ୍ରତିଷ୍ଠା ପାଇଁ କ'ଣ କ'ଣ ଆୟୋଜନ ଚାଲିଛି, କେମିତି ଚାଲିଛି, ଚାଲନ୍ତୁ ଦେଖିବା। ଚଲୋ ଚଲୋ ମେରେ ସାଥ ଚଲୋ। ୱାଓ, ଅଧା କମ୍ପ୍ଲିଟ୍ ଆଉ। ବଡ଼ାବା, ଆଉ କେତେଟା ହବ? ଚାରିଟିରୁ ତିନିଟା, ଚାରିପଟ ଲାଗିବା ପାଇଁ। ଆଉ ଟୋଟାଲ ଚାରିପଟ ହବ ନୁହଁ କି ବଡ଼ାବା? ଚାରିଟା ବାଟକୁ ଚାରିଟା ହବ ହଉଛି ଆଉ। ଓହୋ, ଯାଉଛ ଲୁଚି ଲୁଚି। ଓକେ, ହଉ, ଠିକ ଅଛି, ଆସିବ ଜଲ୍ଦି ହେଲା। ଆଉ ଭିତରଟା ବଢ଼ିଆ ହେଇଛି ପୁରା। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଭିତର ଲୁକ୍ଟା କେତେ ବଢ଼ିଆ ହେଇଛି। ନେଇଯିବ ଆଉ କ'ଣ ଦାଦା, ସହାୟତା ଟିକେ କରିବ ଆଉ। ଏଇଠି ଚାଲିଛି ତମର ଆଉ। ହଉ, ତମ କାମ ସରିଲାଣି? ହଁ, ହଉ, ସରିଲା ପରେ ଟିକେ ଆସିବ ଏଠି। ଆଉ କେତେ କ'ଣ ଅଛି? ଦଦାଙ୍କ ଘର ପାଖରେ ବଢ଼ିଆ ସୁନ୍ଦର, ଦେଖିପାରୁଥିବେ, ବହୁତ ଭଲ ଭ୍ୟୁ। ଭିଜିଟ୍ କାମ ସରିଲାଣି ବି। କାଲି ତମେ ଆସିଲନି? ଓହୋ, ମୁଁ ଦେଖିନି ଆଉ। ମୁଁ ପଳେଇ ଆସିଲା ପରେ ବୋଧେ ତମେ ଆସିଲ ନା କ'ଣ? ହଁ, ଏଇଆ ମୁଁ କହିଲି କ'ଣ ଦଦା କୁଆ ପଳେଇଲେ, ଏଇଟା ଗଲା ବେଳକୁ ପୁଣି। ହଁ, ଯାହା ହଉ ନନା ଟିକେ ଯାହା ଭଲ, ଏମିତି ଭଲ ଲାଗିବ ଟିକେ ହାଇ ହାଇ କଲେ ଟିକେ। ହଁ, ଭଲ ନା ଆଉ। ଆଗରୁ ଆସନି ମୋ ଲୁଚେ ବେଳେ, ଯାହା ହଉ ତମେ ଟିକେ ଭଲ ଲାଗିଲା, ଟିକେ ଖୁସି ଲାଗିଲା, ଯାହା ହଉ। ହଉ, ପୁରୁଣା ପଦ୍ଧତିରେ ହଉଛି ଆମର ଆଉ ତାଟି ବାଡ଼। ଆଉ ଏପଟେ କଳା ହଉଛି, ମୁଁ ଟିକେ ସେପଟକୁ ବୁଲି ଯାଉଛି। ମୁଁ ଛୋଟବେଳୁ ଏଇ ଆକୃତି ବୃତ୍ତ ସବୁ ଦେଖି ଯାଉଛି, ଏମିତିଆ କଳାକୃତ ପୁରା ହଉଛି। ବନ୍ଧୁଗଣ, ଦେଖିପାରୁଥିବେ ଆମ ଗ୍ରାମ ଦେବତୀଙ୍କର ପୁରୁଣା ମନ୍ଦିର, ତା ପଛରେ ବର୍ତ୍ତମାନ ନୂଆ ମନ୍ଦିର ପ୍ରସ୍ତୁତି ସରିଲାଣି। ଆଉ ଖାଲି ରେଲିଂ ଫେଲିଂ କାମ ଚାଲିଛି ଟିକେ, ଭଣଜା ତିଆରି କରୁଛନ୍ତି। ଚାଲନ୍ତୁ ତାଙ୍କ ପାଖକୁ ଟିକେ ଯିବା ବୁଲି। ଓମ୍ ମା ରାମଚଣ୍ଡୀ ପୀଠ କଅଁରପୁର। ମାଙ୍କ ନାଁଟା ଯୋଉ ଲେଖା ହେଇଛି ପୁରା ବଢିଆ ହେଇଛି। ଲାଗି ସାରିଲାଣି କଣ? ମୁଁ ଗଲା ବେଳକୁ ଲାଗିନଥିଲା, ଏତେବେଳକୁ ପୁରା ଲାଗି ସାରିଲାଣି ରେଡି। ଆଉ କେତେଟା ଭଣଜା ଅଛି ପିଲର ଲାଷ୍ଟକୁ? ହଉ, ମୋଟା ମୋଟା ହେଇଛି ପିଲର ଏଥରକ, ଯାହା ହଉ। ବାह, ସ୍କୋୟାର ସେପ୍ର ଭିତରଟା ଦେଖି। ବଢିଆ ଦେଖାଯାଉଛି ଏଇଟା, ଡିଜାଇନଟା ପୁରା ମସ୍ତ ହେଇଛି। ରେଡ୍ କଲରକୁ ଏଇଟା ବ୍ରଶଟା ଖସି ପଇଲା କି? ଦେଖ ଦେଖ ଦେଖ, ଦେଖୁଛି ଏପଟେ ଦେଖୁଛି। କଲର ସାମାନ ସବୁ ଏଇଠି ଥୁଆ ହେଇଛି ଭିତରେ। ଏ ବଢିଆ ଦେଖାଯାଉଛି। ଆଉ କବାଟ ବନ୍ଦ କରିବାର ଭ୍ୟୁ କେବେ ମୁଁ ଦେଖିନଥିଲି, ଆଜି ଆଣିକି ଦେଖିଲି ପୁରା। ଆଉ ବନ୍ଧୁଗଣ, ଦେଖିପାରୁଥିବେ ଗ୍ରାମ ଦେବତୀଙ୍କର ନୂଆ ମନ୍ଦିର ଯୋଉ ହେଇଛି, ନୂଆ ମନ୍ଦିରର ଫାଟକ କବାଟ। ଏପଟେ ଥୋଇଥିବ ନହେଲେ ଭଣଜା। ଏଇ ପିଲରା ବଢିଆ ଅଛି, ରେଡ୍ କଲରକୁ ଦୂରକୁ ଟିକେ ବଢିଆ ଦେଖାଯିବ ଟିକେ ନାଲିଟାକୁ। ଚଏସ୍ କି କରିଛି ଭଣଜା ତମେ? ହଉ, ଭଲ ଲାଗୁଛି ଏଇଟା।
କହିଲ? ଓହୋ, ନାଇଁ, ଭଲ ଲାଗୁଛି ଏଇଟା। ହଉ, ଅଳ୍ପ ସମୟ କାମ ତ। ହଉ, ମନ୍ଦିର ଟିକେ ଭ୍ରମଣ କରିଦେବା ଚାଲ। ଫ୍ରେଣ୍ଡ, ମୂର୍ତ୍ତି କେମିତି ହେଇଛି, କଲର୍, ଡିଜାଇନ୍, ଆକୃତି କେମିତି ହେଇଛି, କମେଣ୍ଟରେ ନିହାତି ଜଣେଇବେ। ଇଏ ହେଉଛି କଅଁରପୁର ଗ୍ରାମର ଗ୍ରାମଦେବତୀ ମା ରାମଚଣ୍ଡୀଙ୍କ ନୂଆ ମନ୍ଦିର। ଦେଖିପାରୁଥିବେ କେମିତି ହେଇଛି, କମେଣ୍ଟରେ ନିହାତି ଜଣେଇବେ ପ୍ଲିଜ୍। ଚାଲନ୍ତୁ, ମୁଁ ଫୁଲ୍ ଡିଟେଲ୍ସ, ଫୁଲ୍ ରିଭ୍ୟୁ କରିଦେଉଛି ଆପଣମାନଙ୍କୁ ପୁରା। ଏଇଟା ମନ୍ଦିରର ପଛପଟ ପାର୍ଶ୍ୱ। ସେପଟେ ଅଛି ମା ତାରିଣୀଙ୍କ ମନ୍ଦିର, ତା ପଛପଟେ ରାଧାକୃଷ୍ଣଙ୍କର। ଦେଖିପାରୁଥିବେ ଫୁଲ୍ ସାଇଡ୍ ଡିଜାଇନ୍, ପଛପଟ ଛୋଟ ମନ୍ଦିର ଆକୃତି, ସାଇଡ୍ରେ ମାର୍ବଲ, ମନ୍ଦିର ବେଢ଼ା, ଗ୍ରିଲ୍ କେମିତି ହେଇଛି ପ୍ଲିଜ୍ କମେଣ୍ଟ ନିହାତି, ଅପେକ୍ଷାରେ ରହିଲି। ବାଜିଲା, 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 ହଁ ବାଜିଗଲା। ଆଗକୁ ନେଇଯା, ଆଗକୁ ଆଗକୁ ନେଇଯା। ଫ୍ରେଣ୍ଡ, ପିଲର କେମିତି ହେଇଛି ଦେଖିକି କହିବେ କମେଣ୍ଟ କରିକି। ଚାଲନ୍ତୁ ଦେଖିବା ଭଣଜାଙ୍କ କାମ। କଲର ସରିଗଲା କିରେ ଏଇଟା? ରାମଚଣ୍ଡୀଙ୍କ ମନ୍ଦିରରେ ପ୍ରସ୍ତୁତ ହେଉଥିବା କଲର। ସାଇଡ଼ରେ ଦେଖିପାରୁଥିବେ, ପୁରା ସଫା ପରିଷ୍କାର ପରିଚ୍ଛନ୍ନ ହେଇକି ନୂଆ ପିଲର ପାଇଁ ଖୋଳା ହେଇଛି ସେପଟେ ଟୋଟାଲ। ଆଉ ପୂର୍ବରୁ ଯେଉଁ ନଳକୂପ ଥିଲା ତାକୁ ଉଠା ହେଇଛି, ତା ଜାଗାରେ ଆଉ କିଛି ହବ। ଦେଖିପାରୁଥିବେ ଫ୍ରେଣ୍ଡ, ନୂଆ ଭ୍ୟୁ। ଆଉ ଯେଉଁ ଟେଣ୍ଟ ଫେଣ୍ଟ ଲଗା ହେଇଛି, 21, 22, 23, 24 ତାରିଖରେ ଗାଁରେ ବହୁତ ବଡ଼ ମହୋତ୍ସବ, ପୂଜା 4 ଦିନ ଯାକେ ଲାଗିକି ରହିବ। ଆପଣମାନେ ନିହାତି ଆସନ୍ତୁ, ଦେଖନ୍ତୁ, ମାଆଙ୍କ ଦର୍ଶନ କରିକି ଯାଆନ୍ତୁ। ପଛପଟେ ତାରିଣୀ ମନ୍ଦିର ଅଛି, ନିହାତି ସବୁ ଦର୍ଶନ କରିକି ଯିବେ। ତ ଫ୍ରେଣ୍ଡ, କଲର୍, ମନ୍ଦିର ଡିଜାଇନ୍, ଦୃଶ୍ୟ ସବୁ ଆପଣମାନେ ଦେଖିଲେ। ଭିଡ଼ିଓ ଏଣ୍ଡ ପରେ ଆପଣମାନେ ନିହାତି କମେଣ୍ଟରେ ଜଣେଇବେ କାମ କେମିତି ହେଇଛି। କୁଆଡ଼େ କୁଆଡ଼େ ଯାଉଛ? ସବୁ କ'ଣ ଗୋଟେ ଭିଡ଼ିଓରେ ଦେଖାହବ କିରେ? ଅଲଗା ଅଲଗା ଦେଖାହବ ନା। ହଁ, ହଉ, ଓକେ। କାମ ସିଆଡ଼େ ହଉଛି, କିନ୍ତୁ ଭାଇବ୍ରେଟଟା ଇଆଡ଼େ ହଉଛି। ଆଉ ବୋପାଲୋ, ତଳେ କ'ଣ ଗୋଟେ ହଉଛି ଯା ଦେଖିବାକୁ। କଣ ଆର ଭାଇ ଛେଲୁଛ? କଣ ଛେଲୁଛ ବାଉଁଶ? ଏ ଛେଲିକି ଲଗା ହୁଏ କି?
ଏରା ହଁ।
ଓହୋ।
ଦେଖୁନ, ଏଠି କେମିତି ହଉଛି ଚାରିକର ବାଟକୁ ଚାରିଟା।
ହୁଁ, ଏଠି ତ ଦିଟା ସରିଲାଣି, ଆଉ ଦିଟା ଖାଲି, ଆଉ କଣ?
ଦିଟା ହବ ଏଠି, ଦିଟା ହବ।
ଦିଟା ହବ ଏରେ?
ହଁ, ଏଟା ଦିଟା ହବ। ତାପରେ ପତାକା ପାଇଁ ଗୋଟେ ବନ୍ଧା ହବ।
ପତାକା ପାଇଁ?
ପତାକା ପାଇଁ ଗୋଟେ କରାହବ।
ଅଲଗା?
ଅଲଗା ହେରି ଟଙ୍ଗା ହେଇକି ଥୁଆ ହେଇଛି।
ଯୋଉ ପତାକା ପାଇଁ ଯୋଉଟା ହବ ଭାଇ, ସେଇଟା କଣ ମାନେ ଗୋଲିଆ ହବ ନା ତାକୁ ଛେଲା ହବ ଆଉ?
ନାଇଁ, ସେଠି ସେ ଛେଲା ହେଇକି ଅଛି।
ଛେଲା ହେଇକି ଅଛି?
ହଁ।
ଟିକେ ଦେଖିଦବା ବର୍ତ୍ତମାନ ଯାଇକି ଟିକେ।
ସେଇଟା ହେଇଠି ଆଗରେ ହେଇଛି ଧାଡ଼ି ଉପରେ।
ଭାଡି ଉପରେ ମାନେ 200ଟା? ଓହୋ, ମାନେ ଯେତେଟା ବାଡି ସେତେଟା ପତାକା। ଫ୍ରେଣ୍ଡ, ଦେଖିପାରୁଥିବେ, ଯୋଉତକ ବାଡି ଥୁଆ ହେଇଛି ସବୁଥିରେ ଗୋଟେ ଗୋଟେ ପତାକା ଲାଗିବ। ସମସ୍ତେ ଭକ୍ତଗଣ ଧରିବେ। ସମସ୍ତଙ୍କ ପାଇଁ ବହୁତ ପତାକା ଅଛି। ଆପଣମାନେ ଆସନ୍ତୁ, ଗୋଟେ ଗୋଟେ ପତାକା ଧରନ୍ତୁ, ମାଙ୍କର କଳସ ଯାତ୍ରାରେ ଭାଗ ନିଅନ୍ତୁ। ବହୁତ ପତାକା ପାଇଁ ଲାଗିଛି। ଯାହା ହଉ, ଅଛି ଆଭେଲେବୁଲ। ଆଉ ସାନ ଦା ପଳେଇଲେ କି? ଆଉ ଭୁସ ଭୁସୁ ସରିଛି କଣ? ମୁଁ ଏଇନୁ ଭିଡ଼ିଓ ଆଉ ଟିକେ ପୂର୍ବରୁ ଦେଖିଲି ଅଧା ହେଇଯାଇଥିଲା, ଏଇନୁ ପୁରା ଫୁଲ। ଫାଷ୍ଟ ଅଛ ବଡ଼ ବାପା, ଆଉ ଯାହା ହଉ ଭଲ। ଏତିକି ନୁହଁ କି ଲାଷ୍ଟ ଭାଇ?
ଏଇତକ ସରିଲେ ଲାଷ୍ଟ ଏଇତକ ଯାହା ଲାଗିବ ଲାଗିବ ଆଉ।
ହଁ।
ହଁ।
ଏଇଟା ଲାଗିବ, ଏଇଟା ଲାଗିବ।
ଖୋଲି ହେଇକି ପୁରା। ଆ ଭିତରେ କଣ ଲାଇଟ୍ ଫାଇଟ୍ କଣ ଲଗେଇବେ?
ହଁ, ସବୁ ଲାଗିବ ନା।
ହଁ।
ଲାଇଟ୍ ଲାଗିବ ନା, କେମିତି ହବ?
ନାଇଁ ଭଲ ଲାଗିବ, ମୁଁ ଏହା କହୁଛି ତ। ଦେଖିପାରୁଥିବେ ଟିପ୍ପଣୀ, ମାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ତାରିଖ 23/2/2026 ସୋମବାର। ଆପଣମାନେ ନିହାତି ଆସିବେ କଅଁରପୁର, ଦେଖିବାକୁ ଜମା ବି ଭୁଲିବେନି। ଏ ହେଉଛି ମାଙ୍କର ପୁରୁଣା ମନ୍ଦିର ପୀଠ, ଯାହାକି କେଉଁ ଶତାବ୍ଦୀରୁ ଥିଲା, ବର୍ତ୍ତମାନ ନୂଆ ମନ୍ଦିର। ପୁରୁଣା ମନ୍ଦିରର ପତାକା, ପୁରୁଣା ମନ୍ଦିରର ଦଧିନଉତି ଦେଖିପାରୁଥିବେ ଏଇ ଡିଜାଇନର। ବର୍ତ୍ତମାନ ନୂଆ ମନ୍ଦିରର ଦଧିନଉତି ଆପଣଙ୍କୁ ଦେଖେଇ ଦେଉଛି। ଆଉ ଟିକେ ପଛକୁ ଯିବାକୁ ପଡ଼ିବ। ବନ୍ଧୁଗଣ, ଦେଖିପାରୁଥିବେ ନୂଆ ମନ୍ଦିରର ଦଧିନଉତି କିଛି ଏଇ ଟାଇପ୍ର, ଏଇଭଳି ଆକୃତି। ପୁରୁଣା ଆଉ ନୂଆ ଭିତରେ କେଉଁଟା ଆପଣମାନଙ୍କୁ ଭଲ ଲାଗୁଛି କମେଣ୍ଟରେ ନିହାତି ଜଣେଇବେ। ଆମେ ଅପେକ୍ଷାରେ ରହିବୁ ଆପଣମାନଙ୍କର ଗୋଟିଏ ଗୋଟିଏ କମେଣ୍ଟ, ଗୋଟିଏ ଗୋଟିଏ ଲାଇକ୍ ଆମମାନଙ୍କ ପାଇଁ ଗୋଟେ ଉତ୍ସାହିତ, ଆମମାନଙ୍କୁ ଆଗ୍ରହ ପ୍ରକାଶ କରିଥାଏ। ଦେଖିପାରୁଥିବେ, ଦେଖିବା ପାଇଁ ଆହୁରି ବହୁତ କିଛି ଅଛି। ଅବିକା ମୁଁ ଖାଲି ଛୋଟ ଭିଡ଼ିଓ ଗୋଟେ ଖାଲି କରିଦେଲି, ଆଗକୁ ବହୁତ ବଡ଼ ବଡ଼ ଭିଡ଼ିଓ ଆସିବାକୁ ଯାଉଛି। ଦେଖିପାରୁଥିବେ ଏଇଟା ଆମ ପୁରୁଣା ପୋଖରୀ। ଆଗରୁ ଏଇ ପୋଖରୀରେ ସବୁ ଲୋକମାନେ ସ୍ନାନ କରୁଥିଲେ, ସେଇ ପାଣି ନେଇକି ରୋଷେଇ ବି କରୁଥିଲେ, ଭାତ ତରକାରୀ। ବର୍ତ୍ତମାନ ଏଇ ଯେଉଁ ରୋଷେଇ କରିବା ପାଇଁ ବି ଅବସ୍ଥା ଛାଡ଼ନ୍ତୁ, ଗାଧୋଇବା ପାଇଁ ବି ଅବସ୍ଥା ନାହିଁ, କାରଣ ପୋଖରୀଟି କଇଁ ଫୁଲ ପଦ୍ମ ଫୁଲ ଦ୍ୱାରା ପ୍ରଭାବିତ ହେଇକି ପାଣି ପୁରା ଦୂଷିତ ହେଇଯାଇଛି। ଛାଡ଼ନ୍ତୁ।
ସାନ ମାଷ୍ଟରଙ୍କ ଭିତରେ ଗୋଟେ ସୁତୁଲି ବାଗ ନୁହଁ ବା, କପଡ଼ାଟା ପଞ୍ଚ ହେଇଗଲେ ଲାଷ୍ଟିଂ। ସୁତୁଲି ଆଣିଲୁ, ବର୍ଷା ହେଇଗଲେ।
4-5 ଦିନ କଥା।
ନାଇଁ, ରହିବ ତ, ଆଉ କଣ ଓଲରା ହବ କି?
ତାପରେ ଆଉ ରହିଲେ କଣ?
କହୁତ୍ର ବାନ୍ଧିଲ।
ବାନ୍ଧିବି।
ଛୋଟ ନୁହଁ।
କୃଷ୍ଣ ବାଜିଗଲା ରେ। ହୁଁ, ଆଉ କାଟିବୁ? ଆଉ କଣ ହବ କିରେ? ସବୁ ତ ହେଇଗଲା। କୋଉଟା?
ନା, ହେଇଠି ବାନ୍ଧି। ନା, ହେଇ ଖୁଣ୍ଟିରେ ବାନ୍ଧୁନୁ, ହେଇଟାରେ ବାନ୍ଧି।
ଖୁଣ୍ଟିରେ ବାନ୍ଧିଲେ ହବ।
ହେଇଟା ତାପରେ ହେପଟରେ ବାନ୍ଧିବା। ଚାରି ଚାରିଟା ତ ବନ୍ଧା ହବ ଆଉ। ବାନ୍ଧି ବାନ୍ଧି। ଏପଟେ ବାନ୍ଧୁନୁ। ହଁ, ବାନ୍ଧି। ହଁ। ନାଇଁ, ସବୁ।
ପୁରା ଫାଙ୍କା ଦେଖାଗଲା।
କହୁଛୁ? ଏଇଠି ବାନ୍ଧିବା ହେଲେ ଏଇଠି ବାନ୍ଧିବା।
ହଁ, ଏ ମଝିକୁ ଏଇଠିକି।
ଏଇଠି ଗୋଟେ ପାଞ୍ଚଟା ବାନ୍ଧିବା ଏଇଟା ଆଉ।
ପାଞ୍ଚଟା ଗୋଟେ ଫାଙ୍କା ଲାଗିବ ନା ନହେଲେ।
ଯା, ଏଇଟା ଧରି ତାକୁ ତାରରେ ନହେଲେ ବାନ୍ଧିଦେ, ତାରଟା ଟିକେ ଭଲ ହେଇଛି।
ଧରଥାଏ, ଗୋଟେ ଗୋଟେ ଆଣିଲେ ହବ। ଫ୍ରେଣ୍ଡ, ମନ୍ଦିର ଭିଡ଼ିଓ କେମିତି ଲାଗିଲା ଦେଖିକି ଆପଣମାନଙ୍କୁ? ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଟା ଗୋଟେ ସାମାନ୍ୟ ଛୋଟ ଭିଡ଼ିଓଟେ, ସିନେମା ତ ବହୁତ ଦୂର, ଟ୍ରେଲର ଆଗକୁ ବହୁତ ବାକି ଅଛି। ଏଇ ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ରୁହନ୍ତୁ ମୋ ଚ୍ୟାନେଲରେ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବାକୁ ଯାଉଛି ମନ୍ଦିର ଉପରେ। 21, 22, 23, 24, 4 ଦିନ ଆମ ଗାଁରେ ଧମାକା ହେବାକୁ ଯାଉଛି। ଲାଷ୍ଟ ଦିନ ଡ୍ରାମା ହେବାକୁ ଯାଉଛି, ଲୁହରେ ଲୁହରେ କାହାଣୀ ଶେଷ। ଆପଣମାନେ ଦେଖିବାକୁ ନିହାତି କେବେ ବି ଭୁଲିବେନି, ନିହାତି ଆସିବେ କଅଁରପୁର ଗ୍ରାମ। ରହିଲି, ଦେଖା ହେବା ପୁଣି ଥରେ ଖୁବ୍ ଜଲ୍ଦି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ରାମଚଣ୍ଡୀ।